ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଗ୍ରୁପ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ପ୍ରତ୍ୟାଶା ପ୍ରିୟଦର୍ଶିନୀ ଦାସ, ରୁଚିସ୍ମିତା ପ୍ରଧାନ, ସୁଚିସ୍ମିତା ଦାସ। ପ୍ଲିଜ ମଞ୍ଚ ଉପରକୁ ଆସିଯାଅ। ପ୍ରତ୍ୟାଶା ପ୍ରିୟଦର୍ଶିନୀ, ରୁଚିସ୍ମିତା
ଆଜ୍ଞା।
ୟେସ୍।
ଆଣ୍ଡ ସୁଚିସ୍ମିତା।
ଆଜ୍ଞା।
ତମେ ଦି ଭଉଣୀ?
ନା।
କିନ୍ତୁ ପାଖାପାଖି ନାଁ ହେଇଯାଇଛି। ଓକେ, ତ ମୁଁ ଚାହିଁବି ଯେହେତୁ ମେଗା ଅଡିସନ ଏ ମଞ୍ଚ, ସମସ୍ତେ ନିଜକୁ ଭଲସେ ପ୍ରିପେୟାର କରିଥିବ ଆଣ୍ଡ ନିଜର ବେଷ୍ଟ ଦେଇଦିଅ। ଠିକ ଅଛି? ଟିକେଟ ସମସ୍ତେ ନେଇକି ଯିବେ ତ?
ଆଜ୍ଞା।
ତା ପାଇଁ ଭଲ କରିବାକୁ ପଡ଼ିବ ଆକ୍ଟିଂ ଆଉ ଡ୍ୟାନ୍ସ। ଓକେ, ଆମେ ଆରମ୍ଭ କରିବା ଆକ୍ଟିଂ ପ୍ରତ୍ୟାଶା ପ୍ରିୟଦର୍ଶିନୀଙ୍କଠୁ। ଆମେ ୱେଟ୍ କରିବା ବାହାରେ।
ଆକ୍ଟିଂ କରିବା ନା ଘରକୁ ପଳେଇବା?
କରିବି।
ଆଚ୍ଛା, ଆରଥର ମୁଁ ତାକୁ ନାଣ୍ଡି ମୁଣ୍ଡି କହିଥିଲି ବୋଲି ଏଥର ସେ ଓଢ଼ଣା ଦେଇ ରେଡ଼ି କରିଦେଇଛି।
ଆଚ୍ଛା, ତମେ ତାହେଲେ ତମର ମୋର ଆମେ ଆକ୍ଚୁଆଲି ସେମ୍ ନା? ଆମକୁ ପୁଅ ଭାବୁଛନ୍ତି ସମସ୍ତେ। ମତେ ବି ପୁଅ ଭାବୁଥିଲେ, ଏବେ ତମକୁ ପୁଅ ଭାବୁଛନ୍ତି।
ଆଚ୍ଛା।
ସେଇଥିପାଇଁ ଆଜି ଗଜରା ଲଗେଇକି ଆସିଛ।
ନାଇଁ, କିନ୍ତୁ ଆଜି ଲାଗୁଛି ଯେ ମାନେ ତମେ ପୁରା ହରି ଭାଇଙ୍କ କଥାକୁ ମାନିଛ, ଓଢ଼ଣା ଦେଇକି ସଜବାଜ ହେଇକି ପୁରା
ଦେଇଛ। କିନ୍ତୁ ଯଦି ଆମେ ଜବରଦସ୍ତି ଟାଣିକି ତା ଓଢ଼ଣା ଖୋଲିଦେବା, ନଣ୍ଡା ମୁଣ୍ଡଟା ଦେଖାହବ।
ନା, କରିବାନି।
ନାଇଁ, ଆମେ ସେମିତି କରିବୁନି।
କିନ୍ତୁ ଆମେ ଟାଣିବୁନି। ଆମେ ଜମା କେତେ କଷ୍ଟରେ ସଜ ହେଇକି ଆସିଛି ମୋ ଝିଅ, ଆମେ ଜମା ବିଲକୁଲ ତମ ଓଢ଼ଣାଟା ଖସେଇବୁନି। ଆକ୍ଟିଂ ଦେଖିବା।
ଆମେ ଖାଲି ଦେଖିବୁ ତମେ କେମିତି ଆକ୍ଟିଂ କରୁଛ।
Okay.
Okay, all the ବେଷ୍ଟ।
ଆରମ୍ଭ କର।
ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ। ମଲା ମଲା, ଏ ଯୁଗ କଣ ହେଲା କି? ଆଜିକାଲିକା ଝିଅକୁ କଣ ଜଣା କହିଲ? ସଥନା ବୁଲିକି ଛି ଟାଣା ନେଇ। ଆମ ବେଳେ ଆମେ କେତେ କଥା ଶିଖିଥିଲୁ, ପିଠାପଣା, ଚିତା ଦିଆ, କେତେ କଣ। ଏ ଆଜିକାଲି ଝିଅ ଉଦନ୍ତି ଲୋ ମା, ଖାଲି ଡେଙ୍ଗା ଡେଙ୍ଗା ଚପଲ ମାଡ଼ି, ଦିଖଣ୍ଡେ ସାତ ପିନ୍ଧି, କୁତି ଗାଡ଼ି ଧରିକି ତ ଖାଲି ଘିରି ଘିରି। ଆଉ ପିଲାମାନେ ନମସ୍କାର ବେ ଭୁଲିଗଲେଣି କନା, ହାଲୋ, ହାଏ, ବାଏ, ଧାଏ। ଆଲୋ, ଇଏ କଣ? ଇଏ କଣ ବିଦେଶରୁ ଆସିଛନ୍ତି ନା କଣ? ମୁଁ ଯେତେବେଳେ ବାହା ହେଇକି ଆସିଲି ନା, କାନ୍ଦି କାନ୍ଦିକା ପରା ମୋ ଚେତା ପଳେଇଥିଲା। ମୁଁ ମୋ ବୋଉକୁ ଧରି କଣ କାନ୍ଦିଥିଲି ଜାଣିଛନ୍ତି? ଛୁଟିକି ଗିଏ ଲୁହା ଜନମ ଦେଲା ଲୋ ବୋଉ, ମତେ କିଏ ଝିଅ ଜନମ ଦେଲା ଲୋ ବୋଉ, ଛୁଞ୍ଚିର ମୁନ ତ ଲୁହାରେ ଗଲା ଲୋ ବୋଉ।
ଥାଉ ଥାଉ, ସେତିକି, ଆଉ କାନ୍ଦନି।
ହଉ, ତମେ ଯାଅ।
Next contestant please.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ବହୁତ ଗୋଟେ ୟୁନିକ୍ ଷ୍ଟାଇଲରେ ତମେ ରେଡି ହେଇକି ଆସିଛ। ଚାଲ ଦେଖିଦବା କ'ଣ କରୁଛ ତମେ ଏଇ ଗେଟଅପ୍ ସାଙ୍ଗରେ। ଚଲୋ, ଆକ୍ସନ୍।
ଆରେ ବାह, ଏ ତ ବହୁତ ସୁନ୍ଦର ହେଇଛି। ଏଇଟା ଟିକେ ଡ୍ୟାନ୍ସ ଆଉ ଟିକେ ଆକ୍ଟିଂର ମଞ୍ଚ ନା? ଆପଣମାନେ ମୋର ଭିଡ଼ିଓ ସୁଟ୍ କରିବେ? ହଁ, ଆରେ ବାह, ବହୁତ ମଜା ହବ, ବହୁତ ମଜା ହବ। ଆପଣ ଜାଣିଛନ୍ତି ଏଇ ଦୁନିଆ ମତେ କ'ଣ କୁହେ? ପାଗଳ, ପାଗଳ କହେ ମତେ ଦୁନିଆ, ପାଗଳ। କିନ୍ତୁ ଆପଣମାନେ କ'ଣ ଠିକ କରୁଛନ୍ତି? ହଁ, ଆପଣମାନେ ଠିକ କରୁଛନ୍ତି? ଗୋଟେ ଲୋକ ରାସ୍ତା କଡ଼ରେ ଶୀତ କାକରରେ ଥରୁଥାଏ, କିନ୍ତୁ କେହି ତାକୁ ପଦେ କୁହନ୍ତିନି, କେହି ସାହାଯ୍ୟ କରନ୍ତିନି। ଆଉ ଯଦି ବା କରନ୍ତି, ତାହେଲେ କ'ଣ କରନ୍ତି ଜାଣିଛ? ଏମିତି ଫୋନଟା କାଢ଼ିକି ଗୋଟେ ସେଲ୍ଫି ଖିଚିକ୍ ଖିଚିକ୍ କରି ନେଇଯାଆନ୍ତି, ଆଉ ତାପରେ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦିଅନ୍ତି। ଇନଷ୍ଟାଗ୍ରାମ, ଫେସବୁକ୍ ତ ଆପଣ ଜାଣିଥିବେ, ସେଇ ସବୁ ୟୁଜ୍ କରନ୍ତି। ସେଇ ସବୁରେ କହନ୍ତି ଆମେ ସାହାଯ୍ୟ କରୁଛୁ, ଆମେ ସହାୟତା କରୁଛୁ। ଆପଣମାନେ କିଛି କରନ୍ତିନି, କିଛି ନୁହଁ। ଆଉ ଗୋଟେ କଥା ଜାଣିଛନ୍ତି? ଏଇ ସମାଜରେ ନା ଭଲ ଲୋକମାନେ ବି ଖରାପ ହେଇଯାଆନ୍ତି। ଏଠି କେବଳ ଟଙ୍କାର ମୂଲ୍ୟ ଅଧିକ, ଟଙ୍କା, ଟଙ୍କା।
Thank you, thank you.
Next please ଆସିଯାଆନ୍ତୁ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଚଲୋ ଦେଖିବା ତମ ଆକ୍ଟିଂ। ଓକେ।
ଆଜ୍ଞା।
ଆକ୍ସନ୍।
भूत पिशाच निकट नहीं आवे, महावीर जब नाम सुनारे।
ନା, ଭୂତ ପିଶାଚକୁ ମୋର ଯେତିକି ଡର ନାହିଁ, ମୋ ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ସାହି ପଡ଼ିଶା ଏଇମାନଙ୍କୁ ନେଇକି ମୋର ବେଶୀ ଡର। ସତ। ଆଉ ଆଜି ମୋର ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବ ନା, ମାନେ ମୋ ରେଜଲ୍ଟ ବାହାରିବ ବୋଲି ମୋ ମନରେ ଯେତିକି ଏକ୍ସାଇଟମେଣ୍ଟ ନାହିଁ, ମୋ ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ସାହି ପଡ଼ିଶା ଏମାନେ ତ ଖାଲି ଉତ୍ପାତ ହେଉଛନ୍ତି। ଆଉ ଯେମିତି ମୁଁ ଚାକିରି କଲେ ପାଠ ପଢ଼ିକି ଏମାନଙ୍କୁ ନେଇ ପୋଷିବି। ପାଠ ପଢ଼େଇବେ ମୋ ବାପା ମା, ଟ୍ୟୁସନ୍ ଯୋଗେଇବେ ମୋ ବାପା ମା, ପାଠ ପଢ଼ିବି ମୁଁ, ପରୀକ୍ଷା ଦେବି ମୁଁ, କିନ୍ତୁ ରେଜଲ୍ଟ କଥା ଜାଣିଲା ବେଳକୁ କୋଉଠି ଥିବେ ଇଏ ପୋଡ଼ା ମୁହାଁ ଦଳ, ଚାଲି ଆସିବେ। ଯଦି ରେଜଲ୍ଟ କୋଉଠି ଟିକେ 19-20 ଖରାପ ହେଇଗଲା, ଦେଖିଥାନ୍ତ ଆଉ, ହେ ତାଙ୍କ ପିଲାଟା ଜମା ପାଠ ପଢ଼ିଲାନି ଆଉ ଖାଲି ଡେଇଁଲା, ଆଉ ମୋବାଇଲ ଟିଭିରେ ତା ଦିନ ଗଲା, ତା ବାପା ମାଙ୍କର ବି ତା ପ୍ରତି ଆକଟ ନାହିଁ, ଆଉ ନମ୍ବର ଆସିବ କୋଉଠୁ? ଏମିତି। ଆଉ ଯଦି ଭାଗ୍ୟକୁ ଭଲ ନମ୍ବର ରଖିଦେଲ, ଦେଖିଥାନ୍ତ ଆଉ, ହେ ମ୍ୟାଟ୍ରିକ ପରୀକ୍ଷା କ'ଣ ଗୋଟେ ପରୀକ୍ଷା ନା? ହେ ଆମ ବେଳେ ହଉଥିଲା ନା ଆଉ, ପାଠ ପଢ଼ିକି ପୁରା ଗୋଡ଼ ହାତ ଛିଣ୍ଡି ପଡୁଥିଲା। ଆଜିକାଲିକା ଦିନରେ ପାଠ ବୋଲି ଗୋଟେ ଜିନିଷ ନାହିଁ, ସମସ୍ତେ ରଖୁଛନ୍ତି, ସିଏ ରଖିଲା କ'ଣଟା ଏମିତି ଭାସିଗଲା ବା। ମାନେ ପରୀକ୍ଷା ଚାଲିଥିଲା ବେଳେ ପରୀକ୍ଷା ହଲ୍କୁ ନେବାକୁ ଲୋକମାନଙ୍କ ପାଖରେ ସମୟ ନଥିଲା। ମାନେ ଏମିତି ଦେଖିକି।
Thank you, thank you.
Thank you.
Okay, ready, music.
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗି ଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଡ଼ି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
Thank you, thank you. So Pratyasha, Ruchismita, Suchismita, କେମିତି ଆକ୍ଟିଂ କଲ?
ଆଜ୍ଞା।
ଭଲ?
ମୁଁ ଜାଣିନି, ଜଜେସ୍ ମାନେ ଯାହା କହିବେ।
ଡ୍ୟାନ୍ସ କେମିତି କଲ?
ସେଟା ବି ମୁଁ ଜାଣିନି।
ତମେ କେମିତି କଲ ବୋଲି ଭାବୁଛ?
ମୁଁ ତ ମୋର 100% ଦେଇଛି, ତାପରେ ଯାହା ଜଜ୍ କହିବେ।
ଠିକ୍ ଅଛି। ତ ବର୍ତ୍ତମାନ ସମସ୍ତେ ସମସ୍ତଙ୍କର 100% ଦେଇଛନ୍ତି, କିନ୍ତୁ ଜଣାପଡ଼ିବ ରେଜଲ୍ଟ ଜଜେସ୍ ମାନଙ୍କ ଠାରୁ। ତ ପ୍ରଥମେ ପଚାରିବା ଆମେ ହରି ଭାଇଙ୍କୁ। ହରି ଭାଇ, କ'ଣ କହିବେ?
ଆମେ ବିଚାର ବିମର୍ଶ କରୁଥିଲୁ ତିନି ଜଣ। ତ ଯେତେବେଳେ ହାର୍ଡ଼ ହେଇଯାଉଛି ଟପିକ୍ଟା ନା, ସେତେବେଳେ ବିଚାର ବିମର୍ଶଟା ଅଧିକା ଦରକାର ପଡ଼ୁଛି। ତେଣୁ ଆମେ ତିନି ଜଣ ବିଚାର ବିମର୍ଶ କଲୁ ଏବଂ ଶେଷରେ ଏଇ ସିଦ୍ଧାନ୍ତରେ
ମାନେ ମୋତେ ଲାଗୁଛି ଯେତିକି ସମୟ ପିଲାମାନେ ପରଫର୍ମାନ୍ସ ପାଇଁ ନେଉନାହାନ୍ତି, ତାଠୁ ବେଶୀ ଆମେ ଡିସିସନ୍ ନେବାରେ ଟାଇମ୍ ନେଉଛୁ, because ସେତିକି ଡିଫିକଲ୍ଟ ଆମ ପାଇଁ ହେଇଯାଉଛି।
ହେଇଯାଉଛି। ଓକେ।
ନାଇଁ, ହବ ହବ।
ଏତେ ଭିତରୁ ଆମେ ଯେତେ ସବୁ ଟ୍ୟାଲେଣ୍ଟସ୍ ମାନଙ୍କୁ ସବୁ ଜାଗାରୁ, ସବୁ ଅଞ୍ଚଳରୁ ନେଇକି ଆସିଛୁ, ତା ଭିତରୁ ଯେଉଁ 20 କି 24 ଆମର ଯେଉଁମାନେ ଆଗକୁ ଯାଉଛନ୍ତି, ସେଇଟା ଆମେ ଡିସାଇଡ୍ କରିବାଟା ବହୁତ ଡିଫିକଲ୍ଟ ଆମ ପାଇଁ ଆଜି ହେଇଯାଉଛି।
ଆମେ ଏବେ ଏମିତି ସିଚୁଏସନରେ ଅଛୁ, ହରି ଭାଇ ମୁଁ ସେତେବେଳେ କଥା ହେଉଥିଲୁ, ଆମେ ଆଉ ଖାଲି ଟିକେ ଡାନ୍ସ ଆଉ ଟିକେ ଆକ୍ଟିଂ ଦେଖୁନୁ ମେଗା ଅଡ଼ିସନ୍ ପାଇଁ, ଆମେ ଓଭରଅଲ୍ ଦେଖୁଛୁ, କଷ୍ଟ୍ୟୁମ୍, ଲୁକ୍ସ, ଏକ୍ସପ୍ରେସନ୍ ସବୁ। ମାନେ ଏବେ ଟିକେ ଆମେ ଆଉ ଟିକେ ସିରିୟସ୍ ହେଇଯାଇଛୁ।
ଆଉ ଟିକେ ସିରିୟସ୍ ହେଇଯାଇଛି।
ହଁ, ଏଇଥିପାଇଁ ସବୁ ଆଙ୍ଗେଲକୁ ଆମେ ଦେଖୁଛୁ।
ଓକେ। ସର୍ବ
ମାନେ ଇଭିନ୍ if ଗୋଟେ ଆଖିର ହାଲକା ବ୍ଲିଙ୍କ ବି ଆମେ ଦେଖୁଛୁ ପୁରା, ମାନେ ଏମିତି ସିଚୁଏସନରେ ଅଛୁ। ତ ହରି ଭାଇଙ୍କୁ ଆମେ ଛାଡ଼ି ଦେଇଛୁ, ଏବେ ସିଏ ଜଣେଇବେ ଡିସିସନ୍।
ହରି ଭାଇଙ୍କ ମତ ସହିତ ଶୀତଲ ଆଉ ଦୀପକଙ୍କ ମତ ସମାନ। ଓକେ ହରି ଭାଇ, ତାହେଲେ ଫାଇନାଲି କ'ଣ କହିବେ?
ନାନୀ ମାତା।
ପ୍ରତ୍ୟାଶା ପ୍ରିୟଦର୍ଶିନୀ।
ପ୍ରତ୍ୟାଶା, ମୋ କଥା ମାନିକି ତମେ ଓଢ଼ଣା ଦେଇକି ଆଇଥିଲ ନଣ୍ଡି ମୁଣ୍ଡିଟାକୁ ଲୁଚେଇବାକୁ, ଲୁଚେଇଛ, ନାଚିଲା ବେଳେ ଟିକେ ଖୋଲିଗଲା, ଚଳିବ।
ଆଜ୍ଞା।
ତାପରେ ପୁଣି ଏବେ ଢାଙ୍କି ଦେଇଛି। ଭଲ ବହୁତ, ମାନେ ତମେ ଏତେ କୁନି ପିଲାଟେ ଏତେ ଏଫର୍ଟ ଦେଇକିରି କାମ କଲ, ନାଚିଲ, ମାନେ ଆକ୍ଟ ବି କଲ। ମୋ ଆଖିରେ ଟିକେ ଆଖି ମିଶଉନ, ଦେଢ଼ଶୁର ଭଳିଆ ହିଆଡ଼େ ଅନଉଛ। ବହୁତ ବଢ଼ିଆ କଲ। ପୁଣି ଶୀତଲ, ଆରେ ମୁଁ କହୁଛି ମତେ ଅନା। ବହୁତ ବଢ଼ିଆ କଲ, ମାନେ ଏତେ ସୁନ୍ଦର କଲ ଯେ ଆମେ ଖାଲି ତମକୁ ଦେଖୁଥିଲୁ, ହେଲା, ଆଉ କାହାକୁ କିଛି ଷ୍ଟେଜ୍ ବାଡ଼ ବତା ଗୋଡ଼ ନାକ ହାତ କାନ କିଛି, ଖାଲି ତମ ମୁହଁକୁ ମନେଇଥିଲି। ବହୁତ ବଢ଼ିଆ କଲ। କିନ୍ତୁ ଏଇ ଯେଉଁ ମେଗା ଅଡ଼ିସନ୍ ପାଇଁ ଯେତିକି ଯାହା ଆବଶ୍ୟକତା କରୁଥିଲା ଆକ୍ଟିଂ ଡ୍ୟାନ୍ସରେ ଟିକେ କରିହେଲାନି, ଆଉ ଟିକେ ଯଦି ପରିଶ୍ରମ କରିଦେଇଥାନ୍ତା ହେଇଯାଇଥାନ୍ତା। ତ ସେଇଟା ଟିକେ ଲ୍ୟାକ୍ ରହିଲା, ଅଭାବ ରହିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ପ୍ରସ୍ତୁତ କରିକି ନିଶ୍ଚିତ କରିବ, କାରଣ ତୁମ ଭିତରେ ମୁଁ ଦେଖିଛି ସେ ଯେଉଁ ସ୍ପୃହାଟା ଅଛି, ହେଲା, ସେ ସ୍ପିରିଟଟା ଅଛି, ତୁମେ କରିପାରୁଛ। ତେଣୁ ଇଏ ନହେଲା କିଛି ଅସୁବିଧା ନାହିଁ, ଆରାମସେ ରେଡ଼ି ହେଇକି ଆସିବ। ତାପରେ ତୁମେ ତ ଏଡ଼ି ବଡ଼ କୁନି ପିଲାଟା, ଚୁଟି ଉଠିନି ତୁମ ମୁଣ୍ଡରେ, ହେଲା। ତେଣୁ ଭଲସେ କରିବ। ଏଇଥର ପାଇଁ ଆମକୁ ଟିକେ କ୍ଷମା ଦେଇଦେବ, ଏଇଥର ପାଇଁ ଆମେ ତୁମକୁ ଗାଲା ରାଉଣ୍ଡକୁ ନେଇପାରୁନୁ, କିନ୍ତୁ ଆଉଥରେ ଭଲସେ ପ୍ରିପେୟାର ଆସିଲେ ତୁମେ କରିପାରିବ, ମୋର ଆଶା ଭରସା ଅଛି। ରିଗାର୍ଡ଼ିଂ ରୁଚିସ୍ମିତା, ତମେ ଯେଉଁ ଭଲସେ ପ୍ରିପେୟାର ହେଇକି ଆସିଛ ଗୋଟେ ଆକ୍ଟ କରିବାକୁ, ମାନେ ଗୋଟେ ଯେମିତି ଆମର କଥା ନାହିଁ ଯେ ଆଙ୍ଗିକ ବାଚିକ ଆହାର୍ଯ୍ୟ ତିନିଟା ଅଭିନୟ ମିଶେଇକିରି ପରିପୂର୍ଣ୍ଣ ହେଇଯାଏ ଅଭିନୟଟା।
Yes sir. ଆଜ୍ଞା।
ତେଣୁ ତିନିଟାଙ୍କ ଅଭିନୟ ତୁମେ ଠିକ୍ସେ କରିବାକୁ ଚେଷ୍ଟା କରିଛ, ଯେତିକି ଫୋକସ୍ କରିଛ ଆଙ୍ଗିକ ଉପରେ, ଯେତିକି ସେତିକି ଫୋକସ୍ କରିଛ ବାଚିକ, ସେତିକି ବି ଆହାର୍ଯ୍ୟ। ଆହାର୍ଯ୍ୟ ମାନେ ବେଶଭୂଷାର ଏଇଟା କଷ୍ଟ୍ୟୁମଟାକୁ ଆମେ ଆହାର୍ଯ୍ୟ ଅଭିନୟ ବୋଲି କହୁ।
ଆଜ୍ଞା।
ଓକେ, ତମକୁ ଆମେ ସିଲେକ୍ଟ କରିବାକୁ ବାଧ୍ୟ ହେବୁ ନେକ୍ସଟ ରାଉଣ୍ଡକୁ, ଗାଲା ରାଉଣ୍ଡକୁ। ଏବଂ ତମେ ଖରାପ କରିଛ ବୋଲି କହିବିନି,
ସୁଚିସ୍ମିତା,
ସୁଚିସ୍ମିତା।
ସୁଚିସ୍ମିତା ଖରାପ କରିଛି ବୋଲି କହିବିନି, କିନ୍ତୁ ଆଉ ଟିକେ ଆପଣଙ୍କୁ ଦମଦାର ଲଢ଼େଇ କରିବାକୁ ପଡ଼ିବ। ମନ ଦୁଃଖ କରନା ମା, ମନ ଦୁଃଖ କରନା।
ନାଇଁ, ତମେ ବହୁତ ଭଲ, ତମ ଭିତରେ ପୋଟେନ୍ସିଆଲ ଅଛି।
ଆମେ ନେକ୍ସଟ
ତମେ ଆକ୍ଟିଂରେ ସେଇ ଯେଉଁ ବହୁତ କମ୍ ଜଣ ଥାଆନ୍ତି, ମାନେ ଯେତିକି ଅଡ଼ିସନ୍ସରେ ଆମେ ଦେଖୁଛୁ କମ୍ ଜଣ ଅଛନ୍ତି ଯେଉଁମାନେ ଭିତରୁ ଫିଲ୍ କରିକି ପରଫର୍ମ କରୁଛନ୍ତି। ତ ତମେ ସେମିତି କରୁଥିଲ, ଭିତରୁ ଫିଲ୍ କରିକି ପରଫର୍ମ, ବଟ୍ ଡାନ୍ସ ୱାଇଜ୍ ସବୁ ଓଭରଅଲ୍ ଦେଖିଲା ବେଳକୁ ଟିକେ ଇଏ କମ୍ ଲାଗୁଛି, ତ ସେଥିପାଇଁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିଛୁ।
ଷ୍ଟାଣ୍ଡ ବାଇରେ ରଖିଛୁ। Okay, very good, thank you.
Okay, thank you.
ଆସ, ପଳେଇ ଆସ
Thank you sir.
ରୁଚିସ୍ମିତା ଫଟାଫଟ ଦୌଡ଼ିକି ଯାଅ, ଟିକେଟ ନେଇକି ଆସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ଆରେ ବାପରେ,
ତୁ ଏଠିକା। ତୋର ସ୍ପିରିଟ୍, ତୋର ସ୍ପୃହାକୁ ମୁଁ ଧନ୍ୟବାଦ ଦେଉଛି, ତୋ ଆଗ୍ରହ ଦେଖି ଧନ୍ୟବାଦ ଦେଉଛି।
Thank you.
Okay, ତେଣୁ ପରିଶ୍ରମ କାହାର ବୃଥା ଯାଏନି, ହେଲା। ଯେଉଁ ପରିଶ୍ରମ କରୁଛୁ ଆଜି ନାହିଁ ତ କାଲି ରେଜଲ୍ଟ ମିଳିବ, ଘଣ୍ଟେ ନାହିଁ ତ 2 ଘଣ୍ଟା ପରେ ରେଜଲ୍ଟ ମିଳିବ, ହେଲା। ଓକେ, କିପ୍ ଇଟ୍ ଅପ୍, ଚଲୋ ଗୋ।
ମାମା, ତମକୁ ଟିକେ ଚୁଟି ଉଠିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଯାହା ହରିଭାଇ କହିଲେ। ଆଉ ଶୀତଲ ମ୍ୟାମ୍ ତ ତମ ପାଖକୁ ଆସିଲେ, ତମକୁ ଗେଲ କଲେ, ହେଲା।
ସିଏ କରିଦେବ, ସିଏ ଆରାମସେ ଦେଖ ନାଣ୍ଡି ମୁଣ୍ଡି ଆରାମସେ କରିବ। ମୋର ଆଶା ଅଛି ନିଶ୍ଚିତ ଭାବରେ ଇଏ ଅଡ଼ିସନ୍, ଇଏ ଯେଉଁ ଆମର ସିଜନ୍ 2 ହେଲା ନା, ସିଜନ୍ 3 ଆସିଲେ ଦେଖିବ ଇଏ କାହାକୁ ରଖେଇଦେବନି ଏଠି। Okay, happy?
Okay,
Promise ଭଲ କରିବ?
ଓକେ,
ସେ ପ୍ରମିସ୍ କରିଦେଇଛନ୍ତି।
ଓକେ, ଚଲୋ, ଲଭ୍ you.
Ruchismita, ଆରେ ବାପରେ, thank you Sheetal.
ବାह, ଚଲୋ okay.
Ruchismita, congratulations, ତମେ ଆମର କ୍ୱାଲିଫାଇ କରିଗଲ ଗାଲା ରାଉଣ୍ଡକୁ।
Yes sir.
ଆଣ୍ଡ ସୁଚିସ୍ମିତା, don't worry, ମନ ଦୁଃଖ କରିବାର ନାହିଁ। ଷ୍ଟାଣ୍ଡ ବାଇ ମାନେ କୌଣସି ମୁହୂର୍ତ୍ତରେ ବି କଲ୍ ଆସିପାରେ ତମ ପାଖକୁ, ବୁଝିପାରିଲ? ସୋ କଟିନ, ଠିକ୍ ଅଛି, ମନ ଦୁଃଖ କରିବାର ନାହିଁ। Thank you so much ସମସ୍ତଙ୍କୁ, ପ୍ଲିଜ୍।
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।